ଦେଖିନଥିବୁ, ପୁଣି ଥରେ ମୁଁ ଆସିଯାଇଛି ମିନି ଡ଼ିଜେ। ଆଉ ତ ଫାଇନାଲି ଡ଼ିଜେଟା ଆଜି ଆମେ ଦେଖେଇଲେ। ତ ଦେଖିପାରୁଥିବେ ଡ଼ିଜେଟା କେମିତି ଲାଗୁଛି। ଏଇଟା ହେଉଛି ତା ଡ଼ିଜେ ଗାଡ଼ି, ଦେଖିପାରୁଥିବେ ବାଇକ୍ ବ୍ୟାଟେରୀ। ଆଉ ତା ଫାଇନାଲି ପଛ ଲୁକୁଟା ଏମିତି ଦେଖା। ଦେଖିପାରୁଥିବେ ପଛ ଲୁକୁଟା ଏମିତି କିଛି ଅଛି। ଆଉ ଦେଖିପାରୁଥିବେ ଏରା ସବୁ ଫୁଲ୍ ସେଟ୍ ମାନେ ଭିଡ଼ା ହେବ। ଆଉ ଏଇ କାମଟା ଉପର ଛାତ କାମଟା ଚାଲିବ, ଉପରେ ଏଇଠି ଥୁଆଯିବ ବକ୍ସ। ଆଉ ଏମିତି କିଛି କାମ ଚାଲିଛି। ଅପରେଟିଂ ଦେଖିପାରୁଥିବେ।
କାମ ଅଛି।
କାମ ଅଛି ଏଇଟା। ଆଉ ଦେଖିପାରୁଥିବେ, ଚାଲ ଫୁଲ୍ ସେଟ୍ ଗୁଡ଼ାକ ଭିଡ଼ିବା। ଦେଖିପାରୁଥିବେ କେତେ ସାର୍ଫି। ଆଉ ୟା ବକ୍ସ, ସାର୍ଫି ବକ୍ସ ଦେଖିପାରୁଥିବେ, ଏରା ସାର୍ଫି ବକ୍ସ। ତ ଚାଲନ୍ତୁ ଦେଖିବା ଫୁଲ୍ ସେଟଅପ୍ଟା। ଦେଖିପାରୁଥିବେ ଫୁଲ୍ ସେଟଅପ୍ ପୁରା ରେଡ଼ି। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ, ମୋତେ ପୁରା ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖିନିଅନ୍ତୁ ଏମିତି କିଛି ଲୋକ ଫୁଲ୍ ସେଟଅପ୍ର।
ଲାଇଟ୍ ଲାଗିବ।
ଆଉ ଟିକେ ଆହୁରି ଲାଗିବ ଲାଇଟ୍, ବ୍ଲାଇଣ୍ଡ ଲାଇଟ୍ ଯେଉଁ କହୁଛନ୍ତି ଲାଗିବ ଏଥିରେ। ଏଇଟାକେ ଦେଖିପାରୁଥିବେ, ଏଇଟାକେ ବି ଲାଇଟ୍ ଲାଗିବ।
10ଟା
10ଟା ଲାଗିବ ଲାଇଟ୍। ଦେଖିନିଅନ୍ତୁ କିଛି ଲୁକ୍। ନିଅନ୍ତୁ ଏଇ ସାଇଡ଼ଟା ଲୁକ୍ ଏମିତି କିଛି। ଡ଼ିଜେର ନାଁ କିଛି ଦିଆହେଇନି, ଡ଼ିଜେ ନାଁ କିଛି ଦିଆହେଇନି। ତ ଆପଣମାନେ କମେଣ୍ଟ କରନ୍ତୁ କ'ଣ ଦିଆଯିବ। ଦେଖିନିଅନ୍ତୁ କିଛି ଏମିତି। ଆଉ ଗୋଟେ ମେନ୍ କଥା ହେଲା, ଏଇ ଯେଉଁ ଆଗରେ ଯେମିତି ଗ୍ରୀନ୍ ଡ଼ିଜେ ଲଗାଏ ଲାଇଟ୍ ସାର୍ଫି ଏମିତି ଲାଗିବ, ଏଇ ଉପରେ ବି ଲାଇଟ୍ ଲାଗିବ। ତ ଦେଖିପାରୁଥିବେ। ଏଇଟା ହେଉଛି ଅପରେଟିଂ ରୁମ୍। ଦେଖିପାରୁଥିବେ ଏନେ ଧଳା କଲର୍ ମାରା ହେଇଛି। ଆଉ ୟାକ ଲାଇଟ୍ ପ୍ରୋଗ୍ରାମଟା ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ଦେଖିପାରୁଥିବେ